ବିଜେଡି ନେତା ହତ୍ୟା ଧମକ ଦେଇଛନ୍ତି ବିଜେଡି କର୍ମୀ ୟେଲ ବାବୁଙ୍କୁ। ରାୟଗଡ଼ା ସହରର ବିଜେଡ଼ି ପାର୍ଟି ଗୋଷ୍ଠୀ କନ୍ଦଳ ଦିନକୁ ଦିନ ବଢିବାରେ ଲାଗିଛି। ଗୋଟିଏ ପଟେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଅନ୍ୟପଟେ ବରିଷ୍ଠ ସଂଗଠକ ରାୟଗଡ଼ା ସହରର ଏଲାକୋଣ୍ଡା ବାବୁ। ଏଲକୋଣ୍ଡା ବାବୁ କହିବା ଅନୁଯାୟୀ, ଶ୍ରୀ ଏନ୍ ଭାସ୍କର ରାଓ ବାବୁଙ୍କ କେତେକ ଦଳୀୟ କର୍ମୀ ଏଲାକୋଣ୍ଡା ବାବୁଙ୍କ ଘରକୁ 30/11/2022 ତାରିଖ ସନ୍ଧ୍ୟା 4ଟା 30 ସମୟରେ କୋଣ୍ଡା ବାବୁ ଘରେ ନଥିବା ସମୟରେ ଯାଇ ତାଙ୍କ ସ୍ତ୍ରୀଙ୍କ ସମ୍ମୁଖରେ ନାନା ପ୍ରକାର ଗାଳିଗୁଲଜ କରିଥିଲେ ଓ ଜୀବନରେ ମାରିଦେବାର ଧମକ ଦେଇଥିଲେ। ଏହି ଧମକ କଥାକୁ ନେଇ ୟେଲକୋଣ୍ଡା ବାବୁ ରାୟଗଡ଼ା ପୋଲିସ ଥାନାରେ ଭାସ୍କର ରାଓଙ୍କ ନାମରେ ଏଫଆଇଆର ଦେଇଛନ୍ତି ଏବଂ 1/12/2000 ସକାଳ 1 ଘଣ୍ଟା ସମୟରେ ଏଲାକୋଣ୍ଡା ବାବୁ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଶତାଧିକ ବିଜେଡି କର୍ମୀମାନଙ୍କୁ ନେଇ ଯାଇଥିଲେ। ସେ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରି ଆଗାମୀ ଦିନରେ ସୁରକ୍ଷା ଦିଆଯାଉ, ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ବୋଲି ଅନୁରୋଧ।
ମୋର ନାଁ ହେଉଛି କୋଣ୍ଡବାବୁ, ରାୟଗଡ଼ା ବିଜେଡ଼ି ସିନିୟର କର୍ମୀ।
କ'ଣ ପାଇଁ ଆଜି ଯାଇଥିଲେ ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ?
କାଲି ଉପର ବେଲେ ସନ୍ଧ୍ୟା 5ଟାରେ ଆମ ଘରକୁ ଗୋଟେ କେତେଟା ଗୁଣ୍ଡାମାନେ ଆସିକିନା କୋଣ୍ଡବାବୁ ଠାଣିଦେବି, ମାରିଦେବି, ଏ ପ୍ରକାର ହଟାଫଟି କରିକିନା ଯାଇଛନ୍ତି। ପୁଣି ମୁଁ ନଥିଲି, ମୁଁ ଉପରେ ଢାବା ଉପରେ ୱାକିଂ କରୁଛି। ତଲେ ମୋର ସ୍ତ୍ରୀ ଅଛି। ମୋର ସ୍ତ୍ରୀକୁ ଡରେଇକି ବୋଲେ ସେ ଭାଷା ଆଉ କହିପାରିବେନି ମୁଁ, ସେମିତି ସେ ଭାଷାରେ ଗାଲି କରିକିନା ଯାଇଛନ୍ତି ପୁଣି ସେମିତି। ଏଇଟା ହେଉଛି 2 ମାସ ହେଲା ଚାଲୁଛି। ଏ ବିଜେଡ଼ି ଅଫିସ ବନ୍ଦ କର, ତାଲା କର, ତାଲା ପକେଇ ଦିଅ, ତାଲା ପକେଇକିନା ଇଏ କରିଦିଅ, ନହେଲେ ଲାଇଫ୍ ଥ୍ରେଟିଂ ପାଇଁ କେତେ ଥର ୱାର୍ଣ୍ଣିଂ ବି ଦେଇଛନ୍ତି ମୋତେ। ଏ ପ୍ରକାର ଚାଲୁଛି ରାୟଗଡ଼ାରେ, ଆଉ କ'ଣ କରିବି?
ବିଜେଡ଼ି ଅଫିସ କାହା ପାଇଁ ଖୋଲିଲେ ଆଜ୍ଞା?
ଏଇଟା କର୍ମୀମାନଙ୍କର ପାଇଁ, କେବଳ କର୍ମୀ, ବ୍ୟାପାର ପାଇଁ ନାହିଁ। ବ୍ୟାପାର ପାଇଁ କେତେ ଲୋକ କରୁଛନ୍ତି ସେଟା ଅଲଗା। ମୁଁ ଅଛି କେବଳ କର୍ମୀମାନଙ୍କର ପାଇଁ।
କିଏ ଆପଣଙ୍କୁ ଥ୍ରେଟନିଂ ଦେଲେ ଆଜ୍ଞା?
ଏଇଟା ହେଉଛନ୍ତି କେତେଟା ଆଜ୍ଞା ପାଖରେ ପଇସା ପାଇଁ ଗଣ୍ଡାମାନେ, ଏମାନେ ଘରକୁ ଆସିକିନି ଇଏ କରିଦେଇଛନ୍ତି। କେସ୍ ବି ଦେଇଛି। ଆଜି ଏସ୍ ପି ସାର୍ଙ୍କୁ ମିଶିଲି। ଏସ୍ ପି ସାର୍ଙ୍କୁ ମିଶି ମୁଁ ଆମେ କହିଥିଲୁ, ଆଗାମୀ ଦିନରେ ଦେଖିବା, ଏଇଟା କେସ୍ ରେଜିଷ୍ଟର୍ଡ ନହେଲେ ରାସ୍ତା ରୋକ ବି କରିବୁ ଆମେ, କେସ୍ ରେଜିଷ୍ଟର୍ଡ ନହେଲେ।
ସେମାନେ କାହା ତରଫରୁ ଏମିତି କହିଲେ ବୋଲି ଆପଣ ଭାବୁଛନ୍ତି?
ଭାସ୍କର ବାବୁ ତରଫରୁ ଆଇଲେ ସେମାନେ ଡାଇରେକ୍ଟ ଘରକୁ ଆସିକିନା ଭାସ୍କର ବାବୁ ନାଁ କହିଲେ, ଭାସ୍କର ବାବୁ ପଠେଇଲା, ଅଫିସ ବନ୍ଦ କର, ବନ୍ଦ କରି ନ କଲେ କୋଣ୍ଡବାବୁ ଟାଣିଦେବି ବୋଲିକିରି ମୋର ସ୍ତ୍ରୀକୁ କହିକିନା ଯାଇଛନ୍ତି ଏମାନେ।
ଆଗାମୀ ଦିନରେ ଯଦି ଏସ୍ ପି ଯଦି ଆପଣଙ୍କ କଥା ନ ଶୁଣିବେ, ଆପଣ କ'ଣ କରିବେ?
ଆମେ ଆଲୋଚନା କରିବୁ ସବୁ କର୍ମୀମାନେ, ପାର୍ଟି ତରଫରୁ ଯେତିକି ଆମର ସାଙ୍ଗସାଥି ମାନେ ଅଛନ୍ତି, ସମସ୍ତ ମିଟିଂ କରିକିନା ଆମେ ବସିକି ସବୁ ସେତେବେଳେ ଯେଉଁ ପ୍ରକାର କରିବାର ଅଛି ସେ ପ୍ରକାର ଆମେ କରିବୁ ଏକା। ମୋତେ ଆଶା ଅଛି ଏସ୍ ପି ସାର୍ ଆମକୁ ରେଜିଷ୍ଟର୍ଡ କରିକିନା ନ୍ୟାୟ କରିବ ବୋଲିକିରି ମୋତେ ଆଶା ଅଛି।
ଭାସ୍କର ବାବୁ ବୋଲେ କିଏ, କୋ ଭାସ୍କର ଆଜ୍ଞା?
ଏନ୍ ଭାସ୍କର, ରାୟଗଡ଼ା ପୁରୁଣା ରାଜ୍ୟସଭା ସାଂସଦ।
ଧନ୍ୟବାଦ।
ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।